ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଷ୍ଟୋରି ନେଇକି ଆସିଛି, ବିଜନେସ୍ ଭର୍ସେସ୍ ଜବ୍। ଏହା ପୂର୍ବରୁ ବି ଗୋଟେ ଷ୍ଟୋରି ମୁଁ କହିଥିଲି ସୋନୁ ମନୁକୁ ନେଇକି, ଏଥର ବି ସେମ୍ କ୍ୟାରେକ୍ଟର ସୋନୁ ଆଣ୍ଡ ମନୁ। ସେ ଷ୍ଟୋରିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ସୋନୁ ଆଉ ମନୁ ହେଉଛନ୍ତି ପରସ୍ପରଙ୍କର ଦୁହେଁ ଦୁହିଁଙ୍କର ଫ୍ରେଣ୍ଡ। ଦୁହେଁ ଗୋଟିଏ ଛୋଟ ସହରରେ ଗୋଟିଏ ସ୍କୁଲ ଏବଂ ଗୋଟିଏ କଲେଜରେ ହିଁ ପାଠ ପଢ଼ୁଥିଲେ। ଦୁଇ ଜଣଙ୍କର ଗ୍ରାଜୁଏସନ୍ ସରିଗଲା। ସୋନୁ ହାୟର ଷ୍ଟଡି ପାଇଁ ବାହାରକୁ ଚାଲିଗଲା, କିନ୍ତୁ ମନୁର ଫ୍ୟାମିଲି ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଖରାପ ଥିଲା, ତ ସେ ଆଉ ପାଠ ପଢ଼ିପାରିଲା ନାହିଁ। ତେଣୁ ତା ବାବାଙ୍କର ଗୋଟିଏ ଗ୍ରୋସରୀ ସପ୍ ଥିଲା, ସେଥିରେ ସେ କାର୍ଯ୍ୟ ଆରମ୍ଭ କଲା। କିଛି ଦିନ ଗଲା ପରେ ସୋନୁର ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ ହୋଇଗଲା। ମନୁ ଏପଟେ ତା ବାବାଙ୍କର ଥିବା ଗ୍ରୋସରୀ ସପ୍ରେ କାର୍ଯ୍ୟ କରୁଛି। ଏମିତି ଦେଖି ଦେଖି 15 ବର୍ଷ ହୋଇଗଲା। ସୋନୁ 15 ବର୍ଷ ପରେ ବର୍ତ୍ତମାନ ସେଇ ମଲ୍ଟିନ୍ୟାସନାଲ କମ୍ପାନୀରେ ମ୍ୟାନେଜର ପୋଷ୍ଟରେ ନିଯୁକ୍ତ ହୋଇଗଲା। ତାର ପ୍ରମୋସନ ଘଟି ସେ ମ୍ୟାନେଜର ପୋଷ୍ଟରେ ଜଏନ୍ କରିଗଲା। ଦିନେ କ'ଣ ହେଇଛି, ସୋନୁ 15 ଦିନ ଛୁଟି ଆଣି ତା ଘରକୁ ବୁଲିବାକୁ ଆସିଲା ଆଉ ତାର ପିଲାଦିନର ସାଙ୍ଗ ମନୁ କଥା ବହୁତ ମନେ ପଡ଼ିଲା। ତେଣୁ ସେ ମନୁ ଘରକୁ ଗଲା ଆଉ ମନୁର ସ୍ତ୍ରୀ ସୋନୁକୁ କହିଲା, ମନୁ ଏବେ ଦୋକାନରେ ଅଛନ୍ତି। ତେଣୁ ସୋନୁ ସେଇ ଦୋକାନ ପାଖକୁ ଗଲା। ଦୁହେଁ ପରସ୍ପରକୁ ଦେଖିକି ବହୁତ ଖୁସି ହେଲେ। ଦୁହେଁ ଏମିତି କଥାବାର୍ତ୍ତା ହେଉ ହେଉ ସୋନୁ ମନୁକୁ କହିଲା, ଯାହା ହଉ, ତୋ ବାବାଙ୍କର ଥିବା ଛୋଟ ଗ୍ରୋସରୀ ସପ୍କୁ ତୁ ଆଜି ଏତେ ବଡ଼ ଡେଭଲପମେଣ୍ଟ କରିଦେଇଛୁ ଆଉ ଆମ ଏରିଆର ସବୁଠୁ ଭଲ ଓ ଫେମସ୍ ଦୋକାନରେ ତୋର ପରିଗଣିତ ହେଉଛି। ସପ୍ଟିକୁ ତୁ ତ ଭଲସେ ମେଣ୍ଟେନ୍ କରିଛୁ, କିନ୍ତୁ ତୋତେ କେବେ ଲାଗେନି ଯେ ତୁ ତୋ ଟ୍ୟାଲେଣ୍ଟ ଆଉ ସମୟକୁ ଏଇ ଦୋକାନରେ ବର୍ବାଦ କରୁଛୁ? ଟିକେ ଭାବ, ତୁ ଯଦି ମୋ ଭଳି ହାୟର ଷ୍ଟଡି କରି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ କରିଥାନ୍ତୁ, ତାହେଲେ ଆଜି ବି ତୁ ମୋ ପରି ଗୋଟିଏ ମ୍ୟାନେଜର ପୋଷ୍ଟରେ ଥାନ୍ତୁ। ଏହା ଶୁଣି ମନୁ ଟିକେ ଭାବିଲା ଆଉ ତାପରେ ଜବାବ ଦେଲା, ଦେଖ ସୋନୁ, ତୋ କାମଠୁ ମୋ କାମ ବହୁତ ଭଲ। ଯେତେବେଳେ ମୁଁ ଫାଷ୍ଟ କାର୍ଯ୍ୟ ଆରମ୍ଭ କଲି ମୋ ବାବାଙ୍କ ପାଖରେ, ସେତେବେଳେ ମୁଁ ପାଖାପାଖି ମାସକୁ 5ରୁ 10 ହଜାର ଟଙ୍କା ଇନକମ୍ କରିପାରୁଥିଲି। ଆଉ ତୁ ସେଇ ଟାଇମ୍ରେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ ଆରମ୍ଭ କରି ମାସକୁ 15,000 ଟଙ୍କା ରୋଜଗାର କରୁଥିଲୁ। 15 ବର୍ଷ ପରେ ତୁ ଏବେ ମ୍ୟାନେଜର ପୋଷ୍ଟରେ ରହି 80,000 ଟଙ୍କା ଇନକମ୍ କରୁଛୁ। ଆଉ ଏଇ 15 ବର୍ଷରେ ମୁଁ ଏ ସପ୍କୁ ଡେଭଲପମେଣ୍ଟ କରି ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛି। ଏଥିପାଇଁ ମୁଁ କହୁନି ଯେ ମୋ କାମ ତୋ କାମଠୁ ଭଲ ବୋଲି। ମୁଁ କହୁଛି ଏଇଥିପାଇଁ ଯେ ମୁଁ ଯେତେ କଠିନ ପରିଶ୍ରମ ଆଉ କଷ୍ଟ କରିକି ଛୋଟ ସପ୍କୁ ଗୋଟିଏ ବଡ଼ ସପ୍ରେ ପରିଣତ କରିଛି, ସେମିତି କଷ୍ଟ ମୋ ପିଲାମାନଙ୍କୁ ଯେମିତି କରିବାକୁ ନ ପଡ଼େ। ମୁଁ କହୁଛି କେବଳ ମୋ ପିଲାମାନଙ୍କ ପାଇଁ। ମୁଁ ଯେତେ ସବୁ କଷ୍ଟ କରିକି ସପ୍କୁ ଏତେ ଉପରକୁ ନେଇକି ଆସିଛି, ତା'ର ଲାଭ ମୋ ପିଲାମାନଙ୍କୁ ମିଳିବ। ଆମେ ଦୁଇ ଜଣ 15 ବର୍ଷରେ ବହୁତ ପରିଶ୍ରମ ଆଉ ମେହନତ କରିକି ଆଜି ଏଇ ସ୍ଥାନରେ ପହଞ୍ଚେ। ତୁ ମ୍ୟାନେଜର ହୋଇସାରିଛୁ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ ଆଉ ମୁଁ ଏ ସପ୍ର ମାଲିକ ହୋଇଯାଇଛି। କିନ୍ତୁ ସୋନୁ, ତୁ ଜୀବନ ସାରା ଯେତିକି ପରିଶ୍ରମ କରିକି ଆଜି ଏଠି ପହଞ୍ଚିଛୁ, ତାର ଲାଭ ତୋ ପିଲାମାନେ ପାଇପାରିବେ ନାହିଁ, କାହିଁକିନା ତୁ ଡାଇରେକ୍ଟ ତୋ ପିଲାମାନଙ୍କୁ ନେଇ ତୋ ପୋଷ୍ଟରେ ରଖିପାରିବୁ ନାହିଁ। ତୋ ପିଲାମାନଙ୍କୁ ମଧ୍ୟ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। କିନ୍ତୁ ମୋ ପିଲାମାନେ ତାଙ୍କ ଜୀବନ ମୋଠୁ ହିଁ ଆରମ୍ଭ କରିବେ ଆଉ ମୋ ଦୋକାନକୁ ଆହୁରି ଉନ୍ନତି କରାଇବେ। ଏବେ ସୋନୁ, ତୁ କହ, କାହାର ଟ୍ୟାଲେଣ୍ଟ ଆଉ ସମୟ ନଷ୍ଟ ହେଉଛି, ମୋର ନା ତୋର? ଏହାର ଆନ୍ସର ସୋନୁ ଆଉ ଦେଇପାରିଲା ନାହିଁ। ତ ଫ୍ରେଣ୍ଡସ୍, ଷ୍ଟୋରିଟା ଥିଲା ଏତିକି। ମୁଁ କହୁନି ଯେ ଜବ୍ ଠାରୁ ବିଜନେସ୍ ଭଲ, ବାସ୍ ସବୁବେଳେ କାମଟା ହିଁ ବଡ଼ ହୋଇଥାଏ, କୌଣସି କାମ ଛୋଟ ବଡ଼ ହୋଇନଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁ କାର୍ଯ୍ୟ ପସନ୍ଦ ଆପଣ ସେଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ହେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।